You are right, you are playing with straight bat. I used to tell him you are really playing wonderfully. Okay, so Rajkishore, ବହୁତ ଭଲ ଲାଗିଲା। ତମ ବ୍ୟାଟିଂ ବି ମୋତେ ଭଲ ଲାଗୁଥିଲା। ମୁଁ ଅମ୍ପାୟାର ଥିଲି, ମୋତେ ଅପରଚ୍ୟୁନିଟି ମିଳୁଥିଲା ସିଧା ଦେଖିବା ପାଇଁ ତମେ କେମିତି ମାନେ ତମେ ସଫଳ କରୁଛ କି ମିସ୍ କରୁଛ କେମିତି, ବଟ୍ ଆବସୋଲ୍ୟୁଟଲି ଭଲ ଲାଗୁଥିଲା, ଖେଳୁଥିଲା, ବହୁତ ବଢ଼ିଆ ଖେଳୁଥିଲା। ତ କେମିତି ଲାଗିଲା ଆଜିର ମ୍ୟାଚଟା, କେମିତି ଲାଗିଲା ଆଉ ତମ ପରଫର୍ମାନ୍ସ ଉପରେ ତମେ କଣ କହିବ?
ପ୍ରଥମେ ଧନ୍ୟବାଦ ଦେବି ଏଠିକାର ଅର୍ଗାନାଇଜର, ବହୁତ ଚମତ୍କାର ଖେଳ ଆୟୋଜନ କରିଛନ୍ତି ନାଥପୁର ଗ୍ରାଉଣ୍ଡରେ। ଆମେ ଯେବେ ଘରୁ ବାହାରିକି ଆସିଲୁ, ଆମ ମ୍ୟାନେଜର କହିଲେ କି ତୁମେ ଯୋଉଠି ଯା, ଆମେ ଏଇଟା ପାଖାପାଖି 45 କିଲୋମିଟର ଆମର ହେଇଯିବ। କହିଲେ କି ତୁମେ ଯାହା ଯେମିତି, ହାର ଜିତ ବଡ଼ କଥା ନୁହେଁ, ଡିସିପ୍ଲିନରେ ଖେଳିବ। ପ୍ରଥମ କଥା ଡିସିପ୍ଲିନରେ ଖେଳିବ। ଆଉ ଆଜି ଆମ ମ୍ୟାନେଜର ଆମ ଉପସ୍ଥିତିରେ ଆଜି ନାହାନ୍ତି। ସେ କହିଲେ କି ଆଉ ମୁଁ ଶୁଣୁଛି ପାଖରେ ପିସିସି ହରିପୁର କଣ କାଳେ ଏମିତି ଖେଳୁଛି, ତାଙ୍କୁ ଯେମିତି ତୁମେ ସମସ୍ତଙ୍କ ପାଟିରେ ଶୁଣୁଛି ପିସିସି ହରିପୁର ଭଲ ଖେଳୁଛି, ଆଉ ପିସିସି ହରିପୁର କତିରୁ ଏମିତି ଖେଳିବ ଯେ ନିଶ୍ଚିତ ଚମ୍ପିଆନ ହେଇକି ଆସିବ। ଆଉ ଏମିତି ଆମର ଆଜି ବ୍ୟାଟ୍ସମ୍ୟାନ୍ ଥିଲେ, 7-8 ନମ୍ବର ବ୍ୟାଟ୍ସମ୍ୟାନ୍ ବି ଥିଲେ, 100 ମାରିବାର କ୍ଷମତା ତାଙ୍କ କତିରେ ଥିଲା। ଆମେ ଜାଣିକି ଆଜି ମ୍ୟାଚ୍ ୱିନ୍ କରିବୁ। ଆଉ ପ୍ରଥମେ ଧନ୍ୟବାଦ ଦେବି କି ସୁରଜକୁ, ସେ ମୋତେ ଫିକ୍ଚର ଦେଇଥିଲା। ଆମ ମ୍ୟାନେଜର ହାତରେ ଆମେ କଥା ପକେଇଲୁ କି ଆମେ ବାଲିଆରୁ ଫିକ୍ଚର ପାଇଛୁ, ଯିବୁ କି ନାହିଁ, ଆଉ ସେଠିକାର ଅର୍ଗାନାଇଜର କେମିତି କ'ଣ, ଆଉ ଭଲ ନଥିବ, ଏତେ ଦୂର ଯାଉଛ ନା। ଆମେ ଏଠି ଦେଖିଲୁ ଯେ କି ଏତେ ବଡ଼ ବଡ଼ ସିନିୟର ଏଇ ଯୋଉ ଆୟୋଜନ କରୁଛନ୍ତି ଖେଳଟିକୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଆଉ ସୁନୀଲ ଭାଇ ଯୋଉ କଥାଟି କହିଲେ କି ଆଉ ଯୋଉ ମ୍ୟାଚ୍ ଆମର ଆଜି ଜିତିବା, କାଲି ଖେଳ କରିବେ, ସେଥିପାଇଁ ବି ଆମେ ଦେଖିତ ଲେଟ୍ ପହଞ୍ଚୁଛୁ। ଆଉ ଗୋଟେ କଥା କହିବି, ଆପଣ ଯୋଉ ଡିସିସନ୍ ନେଇଛନ୍ତି ଶତ୍ରୁଘ୍ନ ପାଇଁ, ବହୁତ ଖୁସିର କଥା। ଏ ଗାଁ ପାଇଁ ସେ ଆଜି ଆମ ମାନେ ଗ୍ରହଣରେ ନାହାନ୍ତି, କିନ୍ତୁ ଆପଣ ଯୋଉ ଡିସିସନ୍ ନେଇଛନ୍ତି ବହୁତ ଖୁସି ଲାଗୁଛି। ଆଉ ବେଶୀ କିଛି କହିବିନି। ଆମର ଟିକେ ଅନୁରୋଧ କରିବି, ଆମର ଯୋଉ ଭାଇସ୍ କ୍ୟାପ୍ଟେନ୍, ସେ ଟିକେ କିଛି ମତ ଦେବେ।
ଏଇ ଗ୍ରାମବାସୀ ଯେଉଁମାନେ ଆୟୋଜନ କରିଛନ୍ତି, ସମସ୍ତଙ୍କ ସହଯୋଗ ରହୁଛି। ସେଇ ସତ୍ୟ ଦାଦା ଡାକୁଛନ୍ତି। ସମସ୍ତେ କହୁଛନ୍ତି ସତ୍ୟ ଦାଦା ପାଖରେ ନାହାନ୍ତି, କିନ୍ତୁ ମୁଁ ଅନୁଭବ କରୁଛି ସମସ୍ତଙ୍କ ହୃଦୟରେ ସତ୍ୟ ଭାଇ ବାନ୍ଧିକି ଅଛନ୍ତି। ଆଉ ତାଙ୍କର ଯୋଉ କୁନି କୁନି ପିଲା ଅଛନ୍ତି, ସୁନୀଲ ମହାନ୍ତି ଯୋଉ କହୁଥିଲେ ଯେ ସେମାନଙ୍କ ପାଇଁ ସହଯୋଗ ହାତ ବଢ଼ିଛି 500 ଟଙ୍କା, ଆମେ ବି ମଧ୍ୟ କୌଣସି କମ୍ କିମ୍ବା ଅଧିକା ଦେଲେ ବି କଥାଟି ଖରାପ। ଆମେ ବି 500 ଟଙ୍କା ଆମ ପ୍ରଥମରୁ ଆମେ ଆରମ୍ଭ କରିଛନ୍ତି, ଆମେ 500 ଟଙ୍କା ଡୋନେଟ୍ କରୁଛୁ ପିଲା ପାଇଁ, ଆଉ 500 ଟଙ୍କା ଡୋନେଟ୍ କରି ସୁନୀଲ ମହାନ୍ତି ଠିକ ଅଛି, 1000 ଟଙ୍କା। ସୁନୀଲ ମହାନ୍ତି କହିଲେ 1000 ଟଙ୍କା, ମୁଁ 1000 ଟଙ୍କା ଡୋନେଟ୍ କରୁଛି। ସୁନୀଲ ମହାନ୍ତି ଯୋଉ କଥାଟା କହିଥିଲେ, ମୁଁ ବେଶୀ ମତେ ଭଲ ଲାଗୁଥିଲା ଏଇ ଯୋଉ ଟାଇମ୍ କଥାଟା କହିଲେ, ପିଲାଙ୍କୁ ଆମେ ମ୍ୟାନେଜ କଲା ବେଳକୁ 11ଟାରେ ବାହାରିବା, କାରଣ ଦୂର ବାଟ ରହୁଛି କି ଡବଲ ମ୍ୟାଚ୍ ରହୁଛି, ସେଇଟା ବହୁତ ପ୍ରୋବ୍ଲେମ ହେଉଛି। ଆକ୍ଚୁଆଲି ମୁଁ ଦେଖୁଥିଲି, କାରଣ ସେ ସିନିୟର ପ୍ଲେୟାର, ସେ ଫିଲ୍ କରିଛି ବହୁତ ମ୍ୟାଚ୍। ଆଉ ମତେ ପାଖାପାଖି 32 ବର୍ଷ ହେଇଗଲାଣି, ମୋ ଝିଅ ମଧ୍ୟ 9 ବର୍ଷ ହେଇଗଲାଣି। ଆଉ ମୁଁ ଏ ପିଲାମାନଙ୍କୁ ନେଇ ଖେଳିଛି। ଆମର ମ୍ୟାନେଜର ମଧ୍ୟ ଆସିନାହାନ୍ତି। ନାୟା ବୋଲି ଯୋଉ ପିଲା ବୁଲେଟରେ ବୁଲୁଥିଲା, ଆପଣଙ୍କର ୱାର୍ଲଡ ରେକର୍ଡ କରିଛି, ସେ ମୋର ଭଣଜା ହିସାବ ହେବ, ତାର ଅରିଜିନାଲ ମାମୁଁ ଆସିଲେ, ସେ ଆମର ମ୍ୟାନେଜର। ଆଉ ସୁରଜ ବୋଲି ଯେ ଆମର କ୍ୟାପ୍ଟେନକୁ, ଆମର ଜୁନିୟର କ୍ୟାପ୍ଟେନ ଅଛି ରାଜକିଶୋର ସାହୁ, ତାର ପ୍ରାୟ ସେ ଦୋସ୍ତ ରହୁଛି ଜିଗରି। ସେ ତାଙ୍କ ମତ ଯେତେବେଳେ ଫିକ୍ସଚର ପାଇଲେ, ମତେ କହିଲେ, "ଟୁଟୁ ଭାଇ, କ'ଣ କରିବା? ଫିକ୍ସଚର ଆମେ ଏତେ ବାଟ ପାଇଛୁ।" ମନେ ଦେଖ, ତୁମେ ଯୋଉ ଗ୍ରାଉଣ୍ଡରୁ ଦୀଘା ମ୍ୟାଚ୍ ଫିକ୍ସଚର ଧରିଲ, ମୁଁ ଦୀଘା ଯାଇଥିଲି, ଆଉ ବେଲଡା ଯାଇଥିଲେ, ୱେଷ୍ଟ ବେଙ୍ଗଲ ଧରିଥିଲା ବେଲଡା, ମୁଁ ଯାଇଥିଲି। ଏଠି ବି ବାଲିଆ କାହିଁ ନ ଯିବା? କେତେ ବାଟ, 45 କିଲୋମିଟର, କିନ୍ତୁ ତୁମେ ଟାଇମରେ ବାହାର। ଯେତେବେଳେ କିଏ ଟ୍ୟୁସନ ଯାଉଛି, ମାନେ ପାଠ ପଢା କରୁଥିଲେ, ବିଲରେ ବିମ୍ ତୋଳିଲା ପର୍ଯ୍ୟନ୍ତ ପିଲା ଅଛନ୍ତି ଖେଳନ୍ତି। ଆଉ ବେଶୀ କିଛି କହିବିନି। ଯୋଉ ସତ୍ୟ ଦାଦାଙ୍କ ପାଇଁ ଆମ ଟିମ୍ ତରଫରୁ ଆମେ 1000 ଟଙ୍କା ଡୋନେଟ୍ କରୁଛୁ, ଆଉ ଆଶା କରୁଛୁ ଉତ୍ତର ଦିନ ତାଙ୍କର ଉନ୍ନତି ରହୁଛି ପିଲାମାନଙ୍କର। ଆଉ ଧନ୍ୟବାଦ ଦେବି, ଯୋଉ ପ୍ରୟାସଟି ରହିଛି ଆମ ଯୁବ ବିକାଶ ମଞ୍ଚ ରସୁଲପୁରରେ ରହିଛି, ମୁଁ ତାଙ୍କର ପ୍ରେସିଡେଣ୍ଟ ଅଛି। ଆମକୁ ହୁଏତ ଯଦି ସେଥିରେ ସାମିଲ ରଖନ୍ତି, ଆଗାମୀ ଦିନରେ କୌଣସି ସାହାଯ୍ୟ ଆମେ ହାତ ବଢ଼ାଇବା ନିଶ୍ଚିତ ସହଯୋଗ କରିବୁ। ଆଉ ଅପରପକ୍ଷରେ ପିସି ହରିପୁର, ବହୁତ ମୁଁ ଶୁଣିଛି ପିସି ହରିପୁର ଖେଳେ, ଆଉ ତାଙ୍କର ଗ୍ରୀନ୍ ଟେନିସରେ ଭାରି ରେକର୍ଡ ଥିଲା, ମୁଁ ଶୁଣିଛି ସୁନୀଲ ମହାନ୍ତିଙ୍କର। ଆଉ କେବେ ମୁଁ ପିସି ହରିପୁର ଏଗନେଷ୍ଟ ମ୍ୟାଚ୍ ଖେଳି ନଥିଲି। ଆମର ଡବ୍ଲୁ ଓରିଆ ଆଉ ବବୁଲୁ ଖେଳନ୍ତି ସେମାନଙ୍କ ସାଙ୍ଗରେ। ଆଉ ଆଜି କସ୍କୋ ଟୁର୍ଣ୍ଣାମେଣ୍ଟ, ପ୍ରାୟ ଆମେ ବହୁତ ଜାଗାରେ କସ୍କୋ ଟୁର୍ଣ୍ଣାମେଣ୍ଟ ଯାଇଛୁ, ଏମିତିକି କାଲକାଟା ପର୍ଯ୍ୟନ୍ତ ଯାଉ କସ୍କୋ ଟୁର୍ଣ୍ଣାମେଣ୍ଟ। ଆଜି ମଧ୍ୟ ପ୍ଲେଇଂ ଚେଞ୍ଜ ଥିଲେ, ଆମର ଭବାନୀ ଶଙ୍କର ଆଉ ସୌମ୍ୟରଞ୍ଜନ ପତି ଆଜି ଇନ୍ ଥିଲେ, ତପନ ମିଶ୍ର ଆଜି ମିଶି ଅଛନ୍ତି। ଆଉ ଖୁବ ସୁନ୍ଦର ଇନିଂସ ଦେଖିଥିଲେ ଆମର ସୁକାନ୍ତ ବୋଧେ 6। ଆମେ ନିଶ୍ଚିତ ରୂପେ ଏଇଟାକୁ ଅବ୍ୟାହତ ରହିଯାଇଥାନ୍ତୁ ହୁଏତ ସେମିଫାଇନାଲ ମ୍ୟାଚ୍ରେ।
6 ବଲରେ 6 ରନ୍ ଥିଲା। ସେ ସମ୍ପୂର୍ଣ୍ଣ ମୁଁ ତାପରେ ଭରସା ରଖେ, ଦୁଇ ବଲ୍ ଯଦି 2 ରନ୍ ବି ମୋର ତାର ଜୋଶ ଅଛି, ସେ ଲାଷ୍ଟ ରନ୍ ପର୍ଯ୍ୟନ୍ତ ସେ ଗୋଟିଏ ପିଲା ସୁକାନ୍ତ ଭୋଜା ତାର ଜୋଶ ରହେ। ସେ କହିଲା, ମୁଁ ନିଶ୍ଚିତ ରୂପେ ମ୍ୟାଚ୍ ୱିନ୍ କରିବା ପ୍ରୟାସ କରିବି, ତୁମେ 6 ରନ୍ ଯେତେ ରନ୍ କମ୍ ସ୍କୋର ଚେଷ୍ଟା କର, 2 ରନ୍ ସେ ଯାହା ଅକ୍ତିଆର ରଖିଦେଇଥିଲା ସୁକାନ୍ତ ହୋଇଥାଏ। ଆଉ ସମସ୍ତେ ଦୀପକ ବି କାଲି ମଧ୍ୟ 70 ରନ୍ ବଢ଼ିଆ ଇନିଂସ ଖେଳିଥିଲେ। ଆଉ ସମସ୍ତଙ୍କର ପାର୍ଟନରସିପ୍ ଭଲ ଥିଲା। ବିଶେଷ କରି ଦେବବ୍ରତ ପଣ୍ଡା, ଯାହାଙ୍କ ବୋଲିଂରେ ବହୁତ ଦକ୍ଷତା ରହିଛି। ଇନ୍ କଟର ଆଉଟ୍ କଟର ମାରିକି ଯେତେ ବଡ଼ ବ୍ୟାଟ୍ସମ୍ୟାନ୍ ତାକୁ ଧରାଶୟ କରନ୍ତି, ଅପର ପକ୍ଷରେ ବାନ୍ଧି ରଖିଥିଲେ 110 ରନ୍ରେ। ମୁଖ୍ୟ ଭୂମିକା ଥିଲା, ମୁଁ ଅନୁମାନ କରୁଥିଲି, ଦେବବ୍ରତ ପଣ୍ଡା ଖୁବ୍ ସୁନ୍ଦର ବୋଲିଂ ଥିଲେ। ଆଉ ମୋତେ ଖୁସି ଲାଗୁଥିଲା ଅମ୍ପାୟାର ଡିସିସନ୍ ଯେତେବେଳେ ଅମ୍ପାୟାର କରୁଥିଲେ, ଭାଇଙ୍କ ନାମ ଜାଣିପାରୁନି, ଅମ୍ପାୟାରିଂ କରୁଥିଲେ, ତା ସାଙ୍ଗରେ ଖେଳଟେ ଉପଭୋଗ କରୁଥିଲେ। ଆଉ ଯୋଉଦିନ ଆସିକି ଦେଖୁଥିଲେ, ବର୍ଷା ପରେ ଆମେ ପ୍ରଥମ ଲିଗ୍ ମ୍ୟାଚ୍ ଖେଳୁଥିଲୁ, ଭାଇ ପ୍ରତ୍ୟେକ ବଲ୍ ଡିଫେନ୍ସ କରୁଥିଲେ, କୌଣସି ବୋଲର ତାଙ୍କୁ ବିଟ୍ କରିପାରୁନଥିଲେ। ମୁଁ ଆସିକି ପଚାରୁଥିଲି, ଭାଇ ଜଣେ ସିନିୟର କ୍ରିକେଟର, ନିଶ୍ଚିତ ବହୁତ ମାନେ ଡିପ୍ ବଲ୍ ଖେଳିଛନ୍ତି, ନହେଲେ ଏତେ ଫ୍ରଣ୍ଟ ଫୁଟ୍ରେ ଡିଫେନ୍ସ କରିବାଟା, ସେ ପ୍ରତ୍ୟେକ ବଲ୍କୁ ରବର ବଲ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଟଚ୍ କରିପାରିଥିଲେ। ଆଉ ସମସ୍ତଙ୍କୁ ନୂତନ ସାହାଯ୍ୟ ଅଭିନନ୍ଦନ। ସତ୍ୟ ପାଇଁ ଆମେ ଦୁଃଖିତ, କିନ୍ତୁ ତାଙ୍କ ପିଲାଙ୍କର ଉନ୍ନତି ହଉ ଆଶା କରୁଛି। କମିଟି ପାଖରେ ଯଦି ଆମର କିଛି ତ୍ରୁଟି ଥିବ କ୍ଷମା କରିବେ। ଆଉ ଗୋଟେ କଥା କହିବି, ଖରାପ ହେବେନି, ଆମେ କୌଣସି କଥା ଏତେ ଦୂର ଆସିପାରିବୁ ନା, ଖରାପ ହେବେନି। ଆଉ ତାଙ୍କ ପାଇଁ ଆମେ 1000 ଟଙ୍କା ଡୋନେଟ୍ କରୁଛୁ। ଆଗାମୀ ଦିନରେ ଯଦି ଆମର କୌଣସି ସାହାଯ୍ୟ ଆବଶ୍ୟକ, ଆମେ ନିଶ୍ଚିତ ସହଯୋଗ ହାତ ବଢ଼ାଇବୁ।
ବହୁତ ବହୁତ।